ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ସାଥୀକି, ଯେଉଁଥିରେ କି ଆପଣମାନେ ପ୍ରିପାରେସନ୍ ହେଉଛନ୍ତି ଦଶମ ଶ୍ରେଣୀ ପାଇଁ। ଇଏ ହେଉଛି ଦଶମ ଶ୍ରେଣୀର ପ୍ରଥମ କ୍ଲାସ୍, ଯେଉଁଟାକି ମୁଁ ଆପଣଙ୍କ ପାଇଁ ଗଣିତ କ୍ଲାସ୍ ନେଇକି ଆସିଛି। ଆଜି ଆମେ ପଢ଼ିବା ସରଳ ସହ ସମୀକରଣ। ଓକେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବିଟ୍ ବାଇ ବିଟ୍ କହିବି, ଆପଣ ଟେନସନ୍ ହେବାର କିଛି ନାହିଁ। କିନ୍ତୁ ତାପରେ ମୁଁ ଆପଣଙ୍କର ଯେତିକି କୋଶ୍ଚିନ୍ ଅଛି ବହିର ସବୁ ଗୁଡ଼ାଏ କୋଶ୍ଚିନ୍ ଧୀରେ ଧୀରେ କରିବି। କିନ୍ତୁ ମୁଁ ଫାଷ୍ଟ ଆପଣଙ୍କୁ ପୁରା ବେସିକ୍ କନସେପ୍ଟଟା ମାନେ ପ୍ରଥମେ ବୁଝେଇବି। ଓକେ, ଯେଉଁଟା କନସେପ୍ଟ ଆପଣମାନେ ବୁଝନ୍ତୁ, ଯେଉଁଟାକି ଆଗକୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ନିଜେ ନିଜେ ବି ଏମିତି ନହେଲେ କୋଶ୍ଚିନ୍ ନିଜେ ନିଜେ ବି କରିଦେବେ। ଓକେ, ଫାଷ୍ଟ ଦେଖନ୍ତୁ ସରଳ ସହ ସମୀକରଣ। ଓକେ, ସରଳ ସହ ସମୀକରଣ କ'ଣ? ଫାଷ୍ଟ ଏଇଟାକୁ କ'ଣ କୁହାଯାଏ ନା linear, okay, simultaneous, okay, simultaneous equation, ଯେଉଁଟାକୁ କୁହାଯାଏ କ'ଣ ନା ସରଳ ସହ ସମୀକରଣ। ଓକେ, ଦେଖିବା ଆମେ ସମୀକରଣ କାହାକୁ କୁହାଯାଏ, ଇକ୍ୱେସନ୍ କାହାକୁ କୁହାଯାଏ। ଇକ୍ୱେସନ୍ କ'ଣ ବା ସମୀକରଣ କ'ଣ ନା ସମୀକରଣ କ'ଣ ନା ଗୋଟେ ଷ୍ଟେଟମେଣ୍ଟ ଅଫ୍ ଇକ୍ୱାଲିଟି। ସମୀକରଣ ସମାନ କରିବାଟାକୁ କୁହାଯାଏ equality. Sir, suppose a x plus b is equal to 0। ଏଇଠି ଦେଖ ଇନ୍ ଇକ୍ୱାଲ୍ ରହୁଛି, ଯେଉଁ ଏଇ ଯେଉଁ ଇକ୍ୱାଲ୍ଟା ରହୁଛି ବୋଲି ଏଇଟାକୁ କୁହାଯାଉଛି କ'ଣ ନା ସମୀକରଣ। ବୁଝିପାରିଲ? ସମାନ କରିବାଟା ବା ଗୋଟେ ଷ୍ଟେଟମେଣ୍ଟ ଯେଉଁଟା ଇକ୍ୱାଲିଟିକୁ ଦର୍ଶାଉଥିବ, ଏପଟଟା ଏପଟିକି ସହ ସମାନ ହେଉଥିବ। ଓକେ, ସୋ ସେଇଟାକୁ କୁହାଯାଏ ସମୀକରଣ। ଓକେ, ତେଣୁ ଏଇ ଯେଉଁ ପଦ ଗୁଡ଼ିକ ଇଏ ସବୁ ଜିରୋ ସହ ସମାନ, ସୋ ସେଇଥିପାଇଁ ଏଇଟାକୁ କୁହାଯାଉଛି ସମୀକରଣ। ଓକେ, କିନ୍ତୁ ଆମେ ପଢ଼ିବା ସରଳ ସହ ସମୀକରଣ। ଓକେ, ସମୀକରଣ ବିଭିନ୍ନ ପ୍ରକାର ଅଛି। ଗୋଟେ ହେଉଛି ସହ ସମୀକରଣ ବା ସାଇମଲ୍ଟେନିୟସ୍ ଇକ୍ୱେସନ୍, ଯେଉଁଟା ହେଉଛି ସରଳ। ଆଉ ଗୋଟେ ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍, ଦ୍ୱିଘାତ ସମୀକରଣ। କ୍ୱାଡ୍ରାଟିକ୍ ଇକ୍ୱେସନ୍ କ'ଣ? ଯେଉଁଠି ସ୍କୋୟାର ଥିବ। ଓକେ, କିନ୍ତୁ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ କ'ଣ ନା ଯେଉଁଟା କହିଲି ଏବେ a x plus b is equal to 0, ଏଇଟାକୁ କୁହାଯିବ ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। କିନ୍ତୁ ଯଦି ଏଇଠି ଥାନ୍ତା a x square plus b x plus c is equal to 0, ଏଇଠି ଯଦି ଦ୍ୱିଘାତ ଥାନ୍ତା ବା ଟୁ the power two ଥାନ୍ତା, ଏଇଟା ହେଇଯାଇଥାନ୍ତା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତୀ ସମୀକରଣ। କିନ୍ତୁ ଆମେ ଏଗୁଡ଼ା ଏତେ ପଢ଼ିବାର ନାହିଁ। ଆମେ ଆଜି ଫାଷ୍ଟ ଚାପ୍ଟର ଷ୍ଟାର୍ଟ କରୁଛନ୍ତି। ମୁଁ ଆପଣଙ୍କୁ ସବୁ ପଢ଼େଇବି ଧୀରେ ଧୀରେ। କିନ୍ତୁ ଏଇଟା କ'ଣ ନା ଆମେ ଫାଷ୍ଟ ପଢ଼ିବା ସରଳ ସହ ସମୀକରଣ, ଯେଉଁଟାକୁ କୁହାଯାଉଛି କ'ଣ ନା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍ ବା ଇକ୍ୱେସନ୍ ମାନେ କ'ଣ ବୁଝିଲ? ଯେଉଁଟା ଇକ୍ୱାଲି ଡିଭାଇଡ଼ ହେଇଥାଏ ବା ଇକ୍ୱାଲି ଗୋଟେ ଷ୍ଟେଟମେଣ୍ଟ ଯେଉଁଟାକୁ ଦେଖାଉଥାଏ, ସେଇଟାକୁ କୁହାଯାଏ ଇକ୍ୱେସନ୍। ଆଉ ଲିନିୟର କ'ଣ ନା ଧାଡ଼ି ଧାଡ଼ି, ଲିନିୟରଟା ହେଲା ଧାଡ଼ି, ଏଇଟା ଗୋଟେ ଧାଡ଼ି, ସୋ ସେଇଥିପାଇଁ ଲିନିୟର। ଓକେ, ଏଇଟା ହେଉଛି ସାଇମଲ୍ଟେନିୟସ୍ କ'ଣ ନା ଯେଉଁଟା ହେଉଛି ଏକ ସାଙ୍ଗରେ। ଓକେ, ଧର ସପୋଜ୍ ତୁମକୁ ଦୁଇଟା ଦେଇଦେଇଛି। ଓକେ, ଦୁଇଟା ଇକ୍ୱେସନ୍ ତୁମକୁ ଦେଇଛି। ଓକେ, ଗୋଟେ ହେଲା a one x plus b one y plus c one is equal to 0। ଏଇଠି ଦେଇଦେଇଛି a two x plus b two y plus c two is equal to 0। So ଦୁଇଟା ଧାଡ଼ି ଦେଇଛି, ତେଣୁ ଏଇ ଯେଉଁ ଧାଡ଼ି ଏକା ସାଙ୍ଗରେ ଦେବାଟାକୁ ଏଇଟାକୁ କୁହାଯାଏ ସାଇମଲ୍ଟେନିୟସ୍। ସାଇମଲ୍ଟେନିୟସ୍ ମାନେ ହେଉଛି ସହ ବା ଏକ ସାଥିରେ। ସରଳ ମାନେ ହେଲା ଲିନିୟର, ମାନେ ଯେଉଁଟା ହେଉଛି ସିମ୍ପଲ୍, ଯେଉଁଟା କମ୍ପ୍ଲେକ୍ସ ନୁହଁ, ସରଳ। ଓକେ, ଯଦି ସ୍କୋୟାର ଦେଇଦେଇଥାନ୍ତା ଏଇଠି ହେଇଯାଇଥାନ୍ତା ଦ୍ୱିଘାତ ବା ଏଇଟା ସରଳ ହେଇନଥାନ୍ତା। ଓକେ, ତେଣୁ ସରଳ ସହ ସମୀକରଣ କେଉଁଟା କୁହାଯାଏ? ଯେଉଁ ସମୀକରଣଟା ସରଳ ଆଉ ସାଙ୍ଗରେ ଥାଏ, ଏକ ସାଥିରେ ଥାଏ, ସେଇଟା କୁହାଯାଏ ସରଳ ସହ ସମୀକରଣ ବା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ମେ ବି ଏଇଟା ବୁଝିପାରିଥିବ, ନ ବୁଝିପାରିଥିବ, କିନ୍ତୁ ଧୀରେ ଧୀରେ ଭିତରକୁ ଗଲେ ଆପଣମାନେ ସମ୍ପୂର୍ଣ୍ଣ ବୁଝିଯିବେ। କାହିଁକି ନା ମୁଁ ଆପଣଙ୍କୁ ଫାଷ୍ଟ ଆପଣଙ୍କର ଯେଉଁ ବହି ଅନୁସାରେ ମୁଁ ଫାଷ୍ଟ ପଢ଼େଇବି। ଓକେ, ଦେଖନ୍ତୁ ଫାଷ୍ଟ ହେଉଛି ଏଇ ଯେଉଁ ସରଳ ସହ ସମୀକରଣର ତାର ପଦ ଗୁଡ଼ିକ କ'ଣ କହିବା। ଓକେ, ଦେଖ ସରଳ ସହ ସମୀକରଣ ସବୁବେଳେ ଅଜ୍ଞାତ ରାଶି ଉପରେ ଡିପେଣ୍ଡ କରିଥାଏ। ଓକେ, ବେଳେବେଳେ ଗୋଟିଏ ଅଜ୍ଞାତ ରାଶିକୁ ନେଇକି ବୁଝିବା, ଆଉ ବେଳେବେଳେ ଦୁଇଟା ଅଜ୍ଞାତ ରାଶି। ଦେଖ ଅଜ୍ଞାତ ରାଶି କ'ଣ? ଓକେ, ଫାଷ୍ଟ ଦେଖିବା ଗୋଟିଏ ଅଜ୍ଞାତ ରାଶି। ଓକେ, ଗୋଟିଏ ଅଜ୍ଞାତ ରାଶି ଆଉ କ'ଣ ନା ଦୁଇଟି ଅଜ୍ଞାତ ରାଶି। ଓକେ, ଫାଷ୍ଟ ଦେଖିବା ଅଜ୍ଞାତ ରାଶି କ'ଣ। ଓକେ, ଦେଖ ସପୋଜ ତୁମକୁ ଦିଆହେଇଛି a x plus b is equal to 0। Okay, so ଏଇଠି ଅଜ୍ଞାତ ରାଶି କିଏ ନା ଏକ୍ସଟା ହେଉଛି ଗୋଟେ ଅଜ୍ଞାତ ରାଶି, ମାନେ ସେଇ ରାଶିଟା କ'ଣ ହେବ ଆମେ ଜାଣିନାହାନ୍ତି। ମେ ବି ସେଇଟା ମାନେ 1 ହେଇପାରେ, 2 ହେଇପାରେ, 5 ହେଇପାରେ, ଯାହା ବି ହେଇପାରେ। ଓକେ, ତେଣୁ ସେଇଟାକୁ କୁହାଯାଏ ଅଜ୍ଞାତ ରାଶି, ବା ଆମେ ଯେଉଁଟା ଜାଣିନାହାନ୍ତି ସେଇଟାକୁ କୁହାଯାଏ ଅଜ୍ଞାତ ରାଶି। ଏଇଟା କ'ଣ? ଏଇଟା ହେଉଛି ତାର ସହଗ। ଓକେ, ବା ଏଇଟାକୁ କୁହାଯାଏ ଭେରିଏବୁଲ୍ସ। ବୁଝିପାରୁଛ ନାହିଁ? ତାମାନେ ଇଏ ହେଉଛି, ଏଇଟା ହେଲା ଏକ୍ସର ସହଗ। ବିଟା କ'ଣ ନା ଏଇଟାକୁ କୁହାଯାଏ ଧ୍ରୁବାଙ୍କ। ଧ୍ରୁବାଙ୍କ କ'ଣ ନା ଧ୍ରୁବ ଜାଣିଥିବ ଆପଣମାନେ, ଧ୍ରୁବ ମାନେ ହେଉଛି ସତ୍ୟ, ମାନେ ଯେଉଁଟାରେ କିଛି ଚେଞ୍ଜେସ୍ ହୁଏ ନାହିଁ, ଏଇଟା ସବୁବେଳେ ମନେ ରଖିଥିବ। ତେଣୁ ଏଇଟା କ'ଣ? ଏଇଟା ଚେଞ୍ଜ ହେଇଯିବ। କାହିଁକି ଚେଞ୍ଜ ହେଇଯିବ ନା ଯଦି ଏକ୍ସର ଭ୍ୟାଲୁ ଏଇଠି ଦେଖ, ମୁଁ ଯଦି 0 ବସେଇଦେବି, ଏଇଟା ଯାହା ବି ଥାଉ, ଏ ଯାହା ସହିତ ଶୂନ ଗଣିଲେ କ'ଣ ହେବ? ଶୂନ ହେଇଯିବ। ତେଣୁ ଆ ଉପରେ କିଛି ସତ୍ୟତା ରହିଲା କି?
ସତ୍ୟତା ରହିଲାନି। ସୋ ସେଇଥିପାଇଁ ଇଏ ହେଲା ସହଗ, ତାର କିଛି ଭ୍ୟାଲୁ ନାହିଁ, ସେଇଟା ଧ୍ରୁବାଙ୍କ ନୁହଁ ବା ଧ୍ରୁବ ରାଶି ନୁହଁ। କିନ୍ତୁ ବି ହେଉଛି ଧ୍ରୁବାଙ୍କ, ନିଜେ ନିଜ ଗୋଡ଼ରେ ଠିଆ ହେଇଛି। ଯାହା ହେଇଯାଉ, ଇଏ ଯେତେ ଯାହା ଚେଞ୍ଜ ହେଇଯାଉ, କିନ୍ତୁ ବି ତାର ସତ୍ୟ ନେଇକି ରହିବ ବା ସେଇଟା କୁହାଯାଏ ଧ୍ରୁବାଙ୍କ ବା ସତ୍ୟତା। ଇଏ ହେଉଛି ଗୋଟିଏ ଅଜ୍ଞାତ ରାଶି ବେଳେ। ଦୁଇଟା ଅଜ୍ଞାତ ରାଶି ବେଳେ, ଦୁଇଟା ଅଜ୍ଞାତ ରାଶି suppose a one x plus b one y plus c one equal to zero, ଏଇଭଳିଆ ଯେତେବେଳେ ଦେଇଥିବ ଲିନିୟର ଇକ୍ୱେସନ୍, ସେତେବେଳେ ଦେଖ ଦୁଇଟା ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ ରାଶି, ଇଏ ଗୋଟେ ଅଜ୍ଞାତ ରାଶି, ବୁଝିପାରୁଛ କି ନାହିଁ? ଏଇଟା ହେଉଛି କୁହାଯାଉଛି କ'ଣ ନା ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଲିନିୟର ଇକ୍ୱେସନ୍। ଏଟା ଗୋଟେ ସହଗ, ଏଠି ଗୋଟେ ସହଗ, ଏ ଦୁଇଟା ହେଲା ଏ ୱାନ୍ ବି ୱାନ୍ ହେଉଛି ସହଗ, ଏଠି ସି ହେଲା କ'ଣ ନା ଧ୍ରୁବାଙ୍କ। ଓକେ, ଫାଷ୍ଟ ଆକୁ ଚିହ୍ନି ପାରିଲ। ଫାଷ୍ଟ ଇକ୍ୱେସନ୍ଟା ତୁମେ କରିବାକୁ ଯାଉଛ, ଇକ୍ୱେସନ୍ର କିଏ କ'ଣ, କାହାର ପୋଷ୍ଟ କେଉଁଠି, ସେଇଟା ଫାଷ୍ଟ ଜାଣିବାର ଅଛି କି ନାହିଁ? ତେଣୁ ଜାଣିଲ କି ନାହିଁ? ପୁରା କ୍ଲିଅର। ଓକେ, ତାପରେ ଦେଖ ଏଇଠି ଯେତେବେଳେ ଆମେ ଧ୍ରୁବାଙ୍କ ଆଉ ହେଉଛି ଯେତେବେଳେ ସହଗ ସରିଲା, ତାପରେ କ'ଣ ଦେଖିବା? ଦେଖନ୍ତୁ, ଯେତେବେଳେ ଇକ୍ୱେସନ୍ ଦେଇଥିବ a x plus b is equal to zero, ସେତେବେଳେ ଏଟା କେବେ ବି ଶୂନ ସହ ସମାନ ନୁହଁ। ଓକେ, ଏଇଟା ହେଉଛି ତାର କ'ଣ ନା ଗୋଟେ ସୂତ୍ର, ଯେଉଁଟାକି ଏଟା ହେଉଛି ଶୂନ ସହିତ କେବେ ବି ସମାନ ହେବନି। କାହିଁକି ଶୂନ ସହିତ ସମାନ ହେବନି ନା ଏଟା ଯଦି ଶୂନ ହେଇଗଲା, ତାହେଲେ ଭ୍ୟାଲୁ ତାର ଏକ୍ସର ଯେଉଁ ଅଜ୍ଞାତ ରାଶିର କିଛି ମୂଲ୍ୟ ରହିବନି କି ତାର ଇକ୍ୱେସନ୍ଟା ପୁରା ଭୁଲ ହେଇଯିବ। ଓକେ, ତେଣୁ ସବୁବେଳେ ମନେ ରଖିଥିବ, ଯେତେବେଳେ ଗୋଟିଏ ଅଜ୍ଞାତ ରାଶି ଥିବ ସେତେବେଳେ ଏଟା କେତେବେଳେ ବି ଜିରୋ ହେବନି। ଓକେ, ଏଟା କ'ଣ ନା ଗୋଟେ ସହଗ। ଯେତେବେଳେ କ'ଣ ଦେଇଥିବ ଗୋଟିଏ, ତାହେଲେ ଜାଣିଲେ ଯେ ଆମେ ଗୋଟିଏ ଅଜ୍ଞାତ ରାଶି ଥିବା ସମୀକରଣର ଏ କେତେବେଳେ ବି ଜିରୋ ହେବନି। ଓକେ, ମନେ ରହିଲା, କ୍ଲିଅର। ଆଉ କ'ଣ ନା ଏ ଆଉ ବିଟା ହେଉଛି ବାସ୍ତବ ସଂଖ୍ୟା ହେବ। ବାସ୍ତବ କ'ଣ ନା ଯେଉଁଟା ହେଉଛି ରିଏଲ୍ ନମ୍ବର ବା ବାସ୍ତବ ସଂଖ୍ୟା। ରିଏଲ୍ ନମ୍ବର କ'ଣ? 1, 2, 3, 4, 5, 6, 7 ଏମିତି ହେବ। ଏଇଟା କେବେ ବି ହେବନି ଯେ ହେଉଛି 3/2 କି 4/5, ଏମିତିଆ କେବେ ବି ହେବନି। ଓକେ, ତେଣୁ ଏ ଆଉ ବିଟା ସବୁବେଳେ ବାସ୍ତବ ସଂଖ୍ୟା ହେବ। ବୁଝିପାରିଲ? କ୍ଲିଅର। ଇଏ ହେଉଛି ଗୋଟିଏ ଅଜ୍ଞାତ ରାଶି ବେଳେ। ଯେତେବେଳେ ଦୁଇଟା ଅଜ୍ଞାତ ରାଶି ଦେଇଥିବ, ସବୁବେଳେ ମନେ ରଖିଥିବ ଦୁଇଟା ଅଜ୍ଞାତ ରାଶି ବେଳେ ଦୁଇଟା ସହଗ ଅଛି। ଓକେ, ତେଣୁ ଦୁଇଟା ସହଗ ଏ ୱାନ୍ ଆଉ ବି ୱାନ୍ ଏକା ସାଥିରେ କେତେବେଳେ ଜିରୋ ହେବେନି। ଓକେ, ଏଇଟା ମନେ ରଖିଥିବ, ଏ ୱାନ୍ ଆଉ ବି ୱାନ୍ ଏକା ସାଥିରେ କେବେ ବି ଜିରୋ ହେବେନି। ଇଏ ଇଣ୍ଡିଭିଜୁଆଲି ଜିରୋ ହେଇପାରିବେ, କିନ୍ତୁ ଏକା ସାଥିରେ କେବେ ବି ଜିରୋ ହେବେନି। ଇଏ ବି ସେଇ ବାସ୍ତବ ସଂଖ୍ୟା ହେବା ଉଚିତ। ବୁଝିପାରିଲ? ଇଏ ହେଉଛି ଗୋଟିଏ ଅଜ୍ଞାତ ରାଶି ଆଉ ଦୁଇଟା ଅଜ୍ଞାତ ରାଶି ଥିବା କ'ଣ ହେଉଛି ନା ସହ ସମୀକରଣ। ଓକେ, ଆକୁ ଆମେ କେମିତି ତାକୁ କ'ଣ କରିବା ନା ଜ୍ୟାମିତିକ ରୂପ ଦେବା। ଓକେ, ଏଇଟା ଦେଖନ୍ତୁ, ଆକୁ କେମିତି ଆମେ ଜ୍ୟାମିତିକ ରୂପ ଦେବା। ଠିକ୍ ଅଛି, ସରଳ ସହ ସମୀକରଣର ଜ୍ୟାମିତିକ ରୂପ। ଠିକ୍ ଅଛି, ଯେତେବେଳେ ଆମେ ସପୋଜ ଆମେ ହେଉଛି ସବୁବେଳେ ଯେତେବେଳେ ବି କରୁଥିବ ଏଗୁଡ଼ାକୁ ସବୁବେଳେ ଗ୍ରାଫ୍ରେ ହିଁ କରାହେବ। ଓକେ, କିନ୍ତୁ ଗ୍ରାଫ୍ ଏଠି ନାହିଁ, ସୋ ସେଥିପାଇଁ ମୁଁ ବୋର୍ଡ଼ରେ କରୁଛି। କିନ୍ତୁ ସବୁବେଳେ ଗ୍ରାଫ୍ ନେଲ, ଧର ସପୋଜ ଇଏ ହେଲା ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍। ଓକେ, ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ। ଓକେ, ଦେଖ ଯେତେବେଳେ ତାର ଜ୍ୟାମିତିକ ରୂପ ଦେବ, ତାର ତିନିଟା ଜ୍ୟାମିତିକ ରୂପ ଆସେ। କ'ଣ ନା ଦୁଇଟା ଲାଇନ୍। ଓକେ, ସପୋଜ ମୁଁ ଯେଉଁ ଏଇଠି ଲିଭେଇଦେଲି a1x b1y plus c1 is equal to 0, a2x plus b2y plus c2 is equal to 0। ଏଇଟାକୁ ସପୋଜ ଲାଇନ୍ 1 ନିଅ, ଏଇଟାକୁ ହେଲା ଲାଇନ୍ 2। ଲାଇନ୍ ମାନେ କ'ଣ? ରେଖା। ଓକେ, ବା ସରଳ ରେଖା ହଉ କି ରେଖା ହଉ, ଯାହା ବି ହେଉଛି। ଓକେ, ସୋ L1 ଆଉ L2 ନେଇକି ଆମେ ଆର ଜ୍ୟାମିତିକ ରୂପ ଦେବା ବା କ'ଣ ନା ଜେମୋଟ୍ରିକାଲ ରିପ୍ରେଜେଣ୍ଟେସନ୍ ଦେବା। ଠିକ୍ ଅଛି, ଜେମୋଟ୍ରିକାଲ ରିପ୍ରେଜେଣ୍ଟେସନ୍ କେମିତି ଦେବା ନା ତିନିଟା ତାର ହୁଏ। ଓକେ, ତିନିଟା ଜ୍ୟାମିତିକ ରୂପ ଦେବା। ଦେଖ, ଫାଷ୍ଟ ହେଉଛି ଯେତେବେଳେ L1 ଆଉ L2 ପରସ୍ପର ଛେଦି ହେଇଥିବେ। ଓକେ, ଏଇଟା ସପୋଜ L1, ଏଇଟା ହେଲା L2। Okay, ଇଏ ହେଲା ପରସ୍ପର ଛେଦି, ବୁଝିପାରିଲ? L1 ଆଉ L2 ଇଏ ଯେତେବେଳେ ପରସ୍ପର ଛେଦି ହେବେ, ମାନେ ପରସ୍ପର ବିଭାଜିତ ହେବେ, ସେତେବେଳେ କ'ଣ ହେବ ନା ଆର ଗୋଟିଏ ଛେଦବିନ୍ଦୁ ବାହାରିବ। ବୁଝିପାରୁଛ କି ନାହିଁ? ଆର କ'ଣ ବାହାରିବ ନା ଗୋଟିଏ ଛେଦ ବିନ୍ଦୁ ବାହାରିବ L1 ଆଉ L2 ଯେତେବେଳେ ପରସ୍ପର ଛେଦି ହେବେ। ଆଉ ଗୋଟେ କେସ୍ରେ କ'ଣ ନା ଦେଖ, ସପୋଜ ଇଏ ହେଉଛି ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍। ଇଏ ଯେତେବେଳେ କ'ଣ ନା L1ଟା L2 ଉପରେ ଥିବ। ଓକେ, L1ଟା L2 ଉପରେ ଥିବ, ତାମାନେ କ'ଣ ନା ସେତେବେଳେ ଆର ଛେଦବିନ୍ଦୁ କେତେ ହେବେ? ଆର ଛେଦବିନ୍ଦୁ ଅସଂଖ୍ୟ ହେବେ। ଓକେ, ସେତେବେଳେ ହେଉଛି କ'ଣ ନା ଅସଂଖ୍ୟ ଛେଦବିନ୍ଦୁ। ଆଉ ଗୋଟେ କ'ଣ ନା ସପୋଜ ଦେଖାହେଉଛି ନାହିଁ, ଠିକ୍ ଅଛି। ଓକେ, ଇଏ ହେଉଛି L1 L2, ଯେତେବେଳେ କ'ଣ ହେବେ ନା ଯେତେବେଳେ ପରସ୍ପର ସମାନ୍ତର ରହିବେ। ସମାନ୍ତର କ'ଣ ନା ପାରାଲାଲ ହେଇକି ରହିବେ। ଓକେ, ସେତେବେଳେ ୟାଙ୍କର ଛେଦବିନ୍ଦୁ ଟୋଟାଲି ହିଁ ନାହିଁ, ମାନେ ଗୋଟେ ବି ହେଲେ ନାହିଁ, ଛେଦବିନ୍ଦୁ କ'ଣ ହେବ ନା ନାହିଁ। ଠିକ୍ ଅଛି, ବୁଝିପାରିଲ? ତେଣୁ ସବୁବେଳେ ତାର ଜେମୋଟ୍ରିକ୍ ରିପ୍ରେଜେଣ୍ଟେସନ୍ କଲାବେଳେ ଲିନିୟର ଇକ୍ୱେସନ୍ର ତିନିଟା ରେଜଲ୍ଟ ବାହାରେ। ମେ ବି ଗୋଟିଏ ତାର ଉତ୍ତର ବାହାରିବ, କିମ୍ବା ତାର ଅସଂଖ୍ୟ ଉତ୍ତର ବାହାରିବ, କିମ୍ବା ତାର ଉତ୍ତର ବାହାରିବ ହିଁ ନାହିଁ। ସେଇଟା କୁହାଯାଏ ଜେମୋଟ୍ରିକାଲ ରିପ୍ରେଜେଣ୍ଟ। ଏଇଟା କେମିତି ବାହାରିବ ମୁଁ ଆପଣଙ୍କୁ ଉଦାହରଣ ଦେଇକି ବୁଝେଇବି। ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ଉଦାହରଣ। ଏଇଟା ବୁଝିପାରିଲେ କି ନାହିଁ? ତାମାନେ ଦେଖ, L1 ଆଉ L2 ଯେତେବେଳେ ପରସ୍ପର ଛେଦ ହେଇଯିବ, ଓକେ, କେତେବେଳେ ଛେଦ ହେବ? ଯେତେବେଳେ ଉତ୍ତର ଦେଇ ଏଇନେ ଗୋଟେ ଏକ୍ଜାମ୍ପଲ୍ ଦେବି, ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିବେ। ଆଉ ବେଳେବେଳେ L1ଟା ଉପରେ L2 ରହିବ, ଆଉ ବେଳେବେଳେ L1 L2ର ମାନେ ପରସ୍ପର ସମାନ୍ତର ହେଇକି ରହିବ। ଓକେ, ଠିକ୍ ଅଛି, ତେବେ ଆସନ୍ତୁ ଦେଖିବା ସେ ଯେଉଁ ଉଦାହରଣଟି। ଠିକ୍ ଅଛି, ଓକେ, ଦେଖନ୍ତୁ କୋଶ୍ଚିନ୍ କ'ଣ ଦେଇଛି ନା ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱାରା ସମାଧାନ କର। ଓକେ, ଏଇଟା ଦୁଇଟା ଇକ୍ୱେସନ୍ ଦେଇଦେଇଛି, ଏମିତି ଦେଇଥିବ କୋଶ୍ଚିନ୍ ଯେତେବେଳେ ପରୀକ୍ଷାରେ ଆସିବ ଏଇଭଳିଆ ଟାଇପ୍ର ହିଁ ଆସିବ। ତୁମକୁ ଗ୍ରାଫ ପେପର ଦିଆହେଇଥିବ, ଲେଖଚିତ୍ର ଅଙ୍କନ କରିବ। କେମିତି ଲେଖଚିତ୍ର ଅଙ୍କନ କରିବ? ଯେଉଁ ଉଦାହରଣ ମୁଁ ଦେବାକୁ ଯାଉଛି, ଯେଉଁ ଫାଷ୍ଟ ତା ଜେମୋଟ୍ରିକ୍ ରିପ୍ରେଜେଣ୍ଟେସନ୍ କହିଲି, ସେଇଥିର ଇଏ ହେଉଛି କ'ଣ ନା ତାର ଉଦାହରଣ ଗୋଟେ। ଓକେ, ଦେଖ ଏମିତି ଦୁଇଟା ସମୀକରଣ ଦେଇଛି। ଠିକ୍ ଅଛି, ତାକୁ ଆମେ କେମିତି ତାକୁ ଲେଖଚିତ୍ର ଅଙ୍କନ କରିବା, କେମିତି ତାକୁ ସଲ୍ଭ କରିବା, ଏଇଟା ଦେଖ। ସବୁବେଳେ ଏମିତି ତ ଦେଇଥିବ, ଏଇଟା ହେଲା ଦୁଇଟା ସମୀକରଣ, ତାର ଏକ୍ସ କିମ୍ବା ୱାଇ ଭ୍ୟାଲୁ ଫାଷ୍ଟ ବାହାର କରିବ। ଓକେ, ତେଣୁ ଏଇଟାକୁ ଆମେ ଭାଙ୍ଗିବ। ଓକେ, କିଛି କଷ୍ଟ ନାହିଁ, ସମସ୍ତେ ଏଇଟାକୁ କରିପାରିବ। ଏଇଟା କେତେ ବଡ଼ ପାଠ ନୁହଁ, ବହୁତ ଇଜି ପାଠ, ଖାଲି ଟିକେ ଫୋକସ୍ କରିକି ଦେଖ। ଓକେ, ଧର ସପୋଜ୍ ଦେଇଛି x plus 2y minus 3 is equal to 0। Okay, ଆମେ ତାକୁ କ'ଣ କରିବା ନା ଦେଖ, ତାକୁ x plus 2y is equal to 3 ଲେଖିପାରିବା କି ନାହିଁ କୁହ? କାହିଁକି ନା ଆମେ ଜାଣିଛନ୍ତି, ଦେଖ a plus b is equal to 0 ଯଦି ହେବ, ଏଟା ହେଇଯିବ ଯଦି ସେପଟିକି ପଳେଇବ ମାଇନସ୍ ବି ହେଇଯିବ କି ନାହିଁ? ବୁଝିପାରୁଛ କି ନାହିଁ? ଠିକ୍ ସେଇଭଳିଆ x plus 2y minus 3 is equal to 0, ଆମେ x plus 2y ସେପଟିକି ଯଦି ଜିରୋଟାକୁ ଉଡ଼େଇ ଦେଇକି ଆମେ କ'ଣ କରିବା ନା 3ଟା ସେପଟିକି ଦେଇଦେବା, ମାଇନସ୍ଟା ପ୍ଲସ୍ ହେଇଯିବ। ଓକେ, ବୁଝିପାରିଲ? X plus y is equal to 3। ଏବେ ତାପରେ ଆମେ ତାକୁ ସଲ୍ଭ କରିପାରିବା ଯେ 2y, ଧର ଏକ୍ସଟା ଏପଟିକି ଦେବା, ଏକ୍ସଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ତେଣୁ 2y is equal to 3 minus x ହେବ କି ନାହିଁ? ଓକେ, ତାପରେ ଦେଖ ୱାଇଟା କ'ଣ ହେବ ନା ଦୁଇରେ ଆ ସହିତ ଗୁଣା ହେଇଛି, ସେପଟିକି ଗଲେ କ'ଣ ହେବ? Y is equal to 3 minus x by 2 ହେବ କି ନାହିଁ? ବୁଝିପାରିଲ? ୱାଇର ଭ୍ୟାଲୁ ଏବେ ବାହାରିଲା କି ନାହିଁ? ବୁଝିପାରିଲ? କ୍ଲିଅର? ଓକେ, ଇଏ କ'ଣ ନା ୱାଇର ଭ୍ୟାଲୁ ବାହାରିଲା। ଓକେ, ସମୀକରଣଟାକୁ ଫାଷ୍ଟ ସଲ୍ଭ କରିବାକୁ ଚେଷ୍ଟା କରିବ। ତାପରେ ଆଉ ଗୋଟେ ଦେଇଛି 2x minus y minus 1 is equal to 0। Okay, ତାକୁ ଏବେ ସଲ୍ଭ କରିବ। ତାକୁ କ'ଣ କରିବ? ଠିକ୍ ସେମିତିଆ 2x minus y is equal to 1 ହେବ କି ନାହିଁ? ଓକେ, ତେଣୁ ତାପରେ କ'ଣ ହେବ? 2x is equal to ବା ଆମେ ୱାଇ ବାହାର କରିଛନ୍ତି, ଏଠି ଯାହା ବାହାର କରିଛନ୍ତି ଏଠି ସେୟା ବାହାର କରିବା। Okay, y is equal to 1 minus 2x। Okay, ଠିକ୍ ଅଛି, ତେଣୁ ଆର ୱାଇ ବାହାରିଲା 1 ମାଇନସ୍ 2x। ବୁଝିପାରିଲ? ଓକେ, କ୍ଲିଅର। ଏବେ ଆମେ ଭ୍ୟାଲୁ ପକାଇବା। ଓକେ, ଏମିତି ଗୋଟେ ଭ୍ୟାଲୁ ପକାଇବା ଯେମିତିକି ବୋଥ୍ ଆଡ଼ୁ ସଲ୍ଭ ହେଉଥିବ। ଓକେ, କ'ଣ ଭ୍ୟାଲୁ ପକାଇବା ନା ଫାଷ୍ଟ ଇଏ ହେଲା ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 1, ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2। ଓକେ, ଫାଷ୍ଟ ଇକ୍ୱେସନ୍ 1କୁ ଲେଖ। ଓକେ, ଏକ୍ସ ଆଉ ୱାଇ ଆମେ ଭ୍ୟାଲୁ ବାହାର କରିବା। ଧର ଏକ୍ସଟା ଆମେ ନେବା, ଦେଖ ଏକ୍ସଟାକୁ ଏମିତି ସବୁବେଳେ ନେବା ଯେମିତି ହେଉଛି ତାର ବାସ୍ତବ ରୂପ ଆସୁଥିବ। ଓକେ, ଦେଖ ଫାଷ୍ଟ ହେଉଛି ଜିରୋରୁ ଷ୍ଟାର୍ଟ କରିବା। ଓକେ, ଜିରୋ ହେଲେ ହେବ କି? ହେବନି। କାହିଁକି ନା ଦେଖ ଯଦି ଜିରୋ ଆମେ ନେବା 3 ମାଇନସ୍ 0 ବାଇ 2 ବା 3 ବାଇ 2 କେତେ ହେଇଯାଉଛି ନା 1.5 ହେଇଯାଉଛି। ଏଇଟା ବାସ୍ତବ ନୁହଁ, ତେଣୁ ନେଇପାରିବା ନାହିଁ। 1 ପକାଅ ଏଠି 1, ଏକ୍ସଟା ଯେତେବେଳେ 1 ହେବ ସେତେବେଳେ ଏଠି 3 ମାଇନସ୍ 1, 3 ମାଇନସ୍ 1 ବାଇ 2 ବା 2 ବାଇ 2 1 ହେଲା କି ନାହିଁ? ବୁଝିପାରିଲ? ତେଣୁ ୱାଇଟା ହେବ 1। ଓକେ, କ୍ଲିଅର। ତାପରେ 2 ପକାଅ। ଓକେ, 2 ପକାଇଲେ ବି ହେଉନି, କାରଣ 2 ପକାଇଲେ ଦେଖ 3 ମାଇନସ୍ 2 ବାଇ 2 ବା 1 ବାଇ 2, ଏଇଟା ବାସ୍ତବ ନୁହଁ। 3 ତାପରେ ପକାଅ। ଓକେ, ମୁଁ ତୁମକୁ ବୁଝିବା ପାଇଁ ଏଇଟାକୁ ଲେଖୁଛି। ଓକେ, ନହେଲେ ମୁଁ ଡାଇରେକ୍ଟ ବି ପକାଇ ପାରିବି। ଓକେ, 3 ମାଇନସ୍ 3 କେତେ ହେଇଯାଉଛି? 0 ବାଇ 2। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କେତେ ହେବ ନା 0 ହେବ। ଓକେ, ତେଣୁ ଇଏ ହେବ କେତେ ନା 3 ଆଉ 0। ବୁଝିପାରିଲ? କ୍ଲିଅର? ଓକେ, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ। ଇଏ ଏକ୍ସ ବାହାରି ପଡ଼ିଲା 1 1, ଆଉ ସେପଟରେ ବାହାରିଲା କ'ଣ 3 ଆଉ 0। ଓକେ, ତାପରେ ଦେଖିବା ନେକ୍ସଟ ଏଇଟା। ଦେଖନ୍ତୁ ଏଇ ଯେଉଁ y is equal to 1 minus 2x ଅଛି, ଏଇଟାକୁ ଆମେ ବି ଚେଞ୍ଜ କରିକି ଲେଖିପାରିବା କ'ଣ ନା y is equal to 2x minus 1।
ଓକେ, କେମିତି ହେଲା ନା ଏଇଟା ହେଉଛି ମାଇନସ୍ରେ ଅଛି, ଏଇଟାକୁ ଆମେ ପ୍ଲସ୍ କରିପାରିବା, ଏଇଟା ପ୍ଲସ୍ରେ ଅଛି, ଆମେ ତାକୁ ମାଇନସ୍ କରିପାରିବା। ଏଇଟାର ଯାହା ଭ୍ୟାଲୁ ଅଛି ଏଇଟା ତା value same, y is equal to 2x minus 1, ୟା ଭ୍ୟାଲୁ ବି ସେମ୍। କାହିଁକି ନା ମୁଁ ଏଇଟାକୁ ଏମିତିରେ ବି କରିହେବ, କିନ୍ତୁ ଏଇଟାକୁ ନେଗେଟିଭ୍ରେ ଆସିବ, ମୁଁ ଆପଣଙ୍କୁ କମ୍ପ୍ଲିକେଟେଡ଼ କରିବାକୁ ଚାହୁଁନି। ସୋ ସେଇଥିପାଇଁ ମୁଁ ତାକୁ ଇଜିଲି ଆପଣଙ୍କୁ ସରଳ ସହ ସମୀକରଣ ସରଳ ଉପାୟରେ ବୁଝାଇବାକୁ ଚାହୁଁଛି। ସୋ ସେଇଥିପାଇଁ ଆମେ ତାକୁ ଚେଞ୍ଜ କରିପାରିବା। ଓକେ, ବୁଝିପାରିଲ? ତେଣୁ ଏଇ ଯେଉଁ 1 ମାଇନସ୍ 2x ତାକୁ ବି ଲେଖିପାରିବା 2x minus 1। କାହିଁକି ଏମିତି କଲି ପ୍ରଶ୍ନ ଆସିବ ମନରେ, କାହିଁକି ନା ଏଇଠି ଦେଖ ଯାହା ବି ଭ୍ୟାଲୁ ବସିବ ମାଇନସ୍ରେ ଆସିବ। ଓକେ, ତେଣୁ ଆମେ ପ୍ଲସ୍ରେ ହିଁ ଦରକାର, କାରଣ ଏଠୁ ବାହାରିଛି ଆମର ପ୍ଲସ୍। ଓକେ, ସେଇଥିପାଇଁ ଆମେ ପ୍ଲସ୍ରେ ପକାଇବା। ଓକେ, ଠିକ୍ ଅଛି, y is equal to 2x minus 1, ବୁଝିପାରିଲ? କ୍ଲିୟର? ତେଣୁ ଆମେ ଏଠି ଧର ଏକ୍ସର ମୂଲ୍ୟ ପକାଇବା 1। ଓକେ, ତେଣୁ 1 ମୂଲ୍ୟ ପକାଇଲେ ଆର କେତେ ବାହାରୁଛି ନା 2 1 ମାଇନସ୍ 1 ଇଏ କେତେ ହେଉଛି ନା 1 ବାହାରିଲା। ଓକେ, ବୁଝିପାରିଲ? କ୍ଲିୟର? ତାପରେ ଦେଖନ୍ତୁ 2, 2ର ଧର ସପୋଜ୍ ଏକ୍ସର ଭ୍ୟାଲୁ 2 ପକାଇଲି, ତାହେଲେ କେତେ ହେବ? ଏଇଟା ହେଉଛି 3 ବାହାରିଲା। ଓକେ, ବୁଝିପାରିଲ? କ୍ଲିୟର? ତେଣୁ ଇଏ ହେଉଛି କ'ଣ ନା ଇଏ ହେଲା ଇକ୍ୱେସନ୍ 2ର ସଲ୍ଭ, ଏକ୍ସ ୱାଇ ବାହାରି ପଡ଼ିଲା। ଇଏ ହେଉଛି, ଏଇଟା ହେଲା ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2, 1ର ଏଇଟା ବାହାରି ପଡ଼ିଲା। ଓକେ, ସେ କ'ଣ ପ୍ରଶ୍ନ କ'ଣ ଦେଇଛି ନା ଲେଖଚିତ୍ର ଅଙ୍କନ କରି ସମୀକରଣ ଦ୍ୱାରା ସମାଧାନ କର। ଆମେ ଏବେ ଲେଖଚିତ୍ର ଅଙ୍କନ କରିବା। ଓକେ, ଲେଖଚିତ୍ର ଅଙ୍କନ କରିବା ପାଇଁ ସବୁବେଳେ ତୁମେ ଗ୍ରାଫର ହିଁ ସାହାଯ୍ୟ ନେବ ଆଉ ପେନସିଲ୍ ଆଉ ସ୍କେଲ୍ର ହିଁ ସାହାଯ୍ୟ ନେବ। ଓକେ, ଲେଖଚିତ୍ର କେମିତି ଅଙ୍କନ କରିବ ନା ଫାଷ୍ଟ ହେଉଛି ଏକ୍ସ କାଟିଦେବ, ତାପରେ ହେଉଛି ୱାଇ କାଟିଦେବ। ଓକେ, ଇଏ ହେଲା ଏକ୍ସ, ଇଏ ହେଉଛି କ'ଣ ନା ୱାଇ। ଓକେ, ୱାଇ ଆକ୍ସିସ୍ ବା ୱାଇ ଅକ୍ଷ, ଇଏ ହେଉଛି ଏକ୍ସ ଆକ୍ସିସ୍। ଓକେ, ଇଏ ଫାଷ୍ଟ ଯେଉଁଟା ହେଉଛି ଏଇଟା ହେଉଛି 0। ଓକେ, ତାପରେ ହେଲା 1 2 3 4 5 ଏଇଭଳିଆ ଲେଖିବ। ଇଏ ହେଉଛି ମାଇନସ୍, ଇଏ ହେଉଛି ମାଇନସ୍, ଇଏ ହେଲା ଧନାତ୍ମକ, ଇଏ ହେଲା ଋଣାତ୍ମକ। ଇଏ ସେମିତି ଉପରକୁ ଗଲେ ଇଏ ହେଉଛି ଧନାତ୍ମକ, ଇଏ ହେଉଛି ତଳକୁ ଆସିଲେ ଇଏ ହେଉଛି ଋଣାତ୍ମକ। ଠିକ୍ ଅଛି, ଏମିତି ଲେଖିପାରିବ। ଓକେ, କିନ୍ତୁ ଆମର କ'ଣ ବାହାରିଛି ନା ଏକ୍ସ ୱାଇ। ଏଇଠି ଦେଖିଦିଅ ଇକ୍ୱେସନ୍ 1ରେ ଏକ୍ସ ୱାଇ ମୂଲ୍ୟ କେତେ? 1 1, ଏକ୍ସ ହେଲା 1, ୱାଇ ହେଲା 1, ଏଇଭଳିଆ ହିସାବରେ ଲେଖିବ, ନହେଲେ କନଫ୍ୟୁଜ୍ ହେଇଯିବ। ତାପରେ 3 ଆଉ 0, ଏକ୍ସରେ ହେଲା 3, ଓକେ, ୱାଇ ହେଲା 0। ଠିକ୍ ସେମିତି ଇକ୍ୱେସନ୍ 2ର ଓକେ 1 1 ଆଉ ହେଉଛି 2 ଆଉ 3। ଓକେ, ବୁଝିପାରିଲ? ଏଇଟାକୁ ତ ଆମେ ଲେଖଚିତ୍ରରେ କନଭର୍ଟ କରିବା। କେମିତି କରିବା ନା ଦେଖ 1 ଆଉ 1, ଏଇଠି ଦେଖ 1 ଆଉ 1, ଇଏ ହେଲା ଏକ୍ସ 1, ଇଏ ହେଲା ୱାଇ 1। ତେଣୁ ଏଇ ବିନ୍ଦୁଟା ହେଉଛି କ'ଣ ନା ଏଇଟା। ଓକେ, ବୁଝିପାରିଲ? ତାପରେ ଦେଇଛି ସପୋଜ୍ 3 ଆଉ 0। ଓକେ, ଏକ୍ସର ଭ୍ୟାଲୁ ହେଲା 3, ଏଇଠି ହେଲା 3, ୱାଇର ହେଲା 0। ତେଣୁ ଏଇଟା ହେଉଛି ତାର କ'ଣ ନା ଇଏ ହେଲା ତାର ଆଉ ଗୋଟେ ବିନ୍ଦୁ। ତେଣୁ ଆମେ ଯେଉଁ ସମୀକରଣ 1, ଓକେ, ଏଇଟା ହେଲା ସମୀକରଣ 1, ଏଇଟା ହେଉଛି ସମୀକରଣ 2। ତେଣୁ ସମୀକରଣ 1ର ଯେଉଁ ସରଳ ରେଖାଟା ଏଇଭଳିଆ ଭାବରେ ହିଁ ପାଇବା, L1 ଯେଉଁଟା ଲାଇନ୍ 1। ଓକେ, ତାପରେ ଧର ସମୀକରଣ 2ର ସେମିତି ହେଲା 1 1, ଇଏ ବି ସେଇ ଗୋଟିଏ ବିନ୍ଦୁ, କିନ୍ତୁ ହେଉଛି ତାର ଅଲଗାଟା ହେଉଛି କ'ଣ ନା 2 3। ଏଇଟା ହେଲା ଏକ୍ସ ହେଲା 2, ୱାଇ ହେଉଛି 3, ଏକ୍ସ ହେଉଛି 2। ଓକେ, ଏକ୍ସ ହେଲା 2, ଏଇଟା 2 ଲମ୍ବାଇ ଦିଅ, 3। ଓକେ, ଏଇଟାକୁ ଏମିତି ଡଟ୍ ଡଟ୍ କରିକି ଦିଅ ଯେଉଁଟାକି କ୍ଲିୟର୍ ହେବ। ଓକେ, ତେଣୁ ଏଇ ବିନ୍ଦୁଟା ପାଇଲ। ଓକେ, ଠିକ୍ ଅଛି କି ନାହିଁ ବୁଝିପାରିଲ? କ୍ଲିୟର୍? ତାମାନେ କ'ଣ ନା ସ୍କେଲ୍ ନେବ, ଏଇଠି ଏକ୍ସର 3 ଏମିତି କାଟିଦେବ, ୱାଇର 2 ଏମିତି କାଟିବ। ଓକେ, ତାପରେ କାଟି ସାରିଲା ପରେ ଇଏ ହେଲା ବିନ୍ଦୁ ମିଳିଲା। ତେଣୁ ଆର ଯେଉଁ ରେଖାଟା ହେବ ସ୍କେଲ୍ରେ କ'ଣ କରିବ ନା ସ୍କେଲ୍ରେ ବଡ଼ ସ୍କେଲ୍ରେ କ'ଣ କରିବ ନା କାଟିଦେବ। ତେଣୁ ଇଏ ହେଲା L1, ଇଏ ହେଉଛି L2। ତେଣୁ L1 ଆଉ L2ର ଯେଉଁ ବିନ୍ଦୁ ଯେଉଁ ପରସ୍ପରର ଛେଦ ହେଲେ ସେ ହେଉଛି କେତେ ନା 1 ଆଉ 1। କାହିଁକି ନା ଦେଖ ଏଠି ବି ସେଇ 1 1 ଅଛି, ଏଠି ବି ସେଇ 1 1। ତେଣୁ ଓବିୟସଲି ୟାର ହେଉଛି ଯେଉଁ ଏଇଟା ହେଉଛି କ'ଣ ବାହାରିବ ନା ତାର ଛେଦ ବିନ୍ଦୁ ବାହାରିବ 1 ଆଉ 1। ମୁଁ କହିଥିଲି ଦୁଇଟା ଯେତେବେଳେ ପରସ୍ପରକୁ ଛେଦ କରନ୍ତି ଗୋଟିଏ ବିନ୍ଦୁରୁ ହିଁ ଛେଦ କରନ୍ତି। ତେଣୁ ଇଏ ହେଲା ଓକେ। ଓକେ, ସୋ ଆପରେ ଆମେ ପଢ଼ିବା ଯେଉଁଟା ହେଉଛି ପରସ୍ପର ସମାନ୍ତର, ତାପରେ ପଢ଼ିବା ତାପରେ ସରଳ ରେଖା, ତା ଉପରେ ଯେଉଁଟା ଅଛନ୍ତି ଅସଂଖ୍ୟ ଛେଦ ବିନ୍ଦୁ ବାହାରିବ। ତେଣୁ ମୁଁ ଆପଣଙ୍କୁ ସବୁ ପଢ଼େଇବି। ଇଏ ହେଉଛି ଫାର୍ଷ୍ଟ କ୍ଲାସ୍ ଥିଲା, ଭିଡ଼ିଓଟି ଲମ୍ବା ହେଇଯିବ, ସୋ ସେଥିପାଇଁ ଏ ଭିଡ଼ିଓଟି ଏତିକିରେ ରଖୁଛି। ଆପରେ ମୁଁ ଆପଣଙ୍କୁ ସବୁ କୋଶ୍ଚିନ୍ ବି କରେଇବି, ଅଲଗା ଆପଣଙ୍କୁ ଇଂଲିଶ ବି ମୁଁ ପଢ଼ଉଛି, ସଲିଡ୍ ରିପୋର୍ଟ ବି ପଢ଼େଇଛି, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଯାଆନ୍ତୁ ଦେଖିପାରିବେ। ଆଉ ଅଲଗା ସବଜେକ୍ଟ ବି ଆମ ସାର୍ମାନେ ପଢ଼ାଉଛନ୍ତି। ଠିକ୍ ଅଛି, ଆପଣ ଯଦି ସବୁ ସବଜେକ୍ଟ ପଢ଼ିବାକୁ ଚାହୁଁଛନ୍ତି ଶିକ୍ଷା ସାଥୀ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବୁ ସବଜେକ୍ଟ ଆପଣମାନେ ପଢ଼ିପାରିବେ। ଓକେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ।